ଜୟ ଜଗନ୍ନାଥ। ଓଡ଼ିଆ ଢଗଢମାଳିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ।
ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧରିଲା ମାଛ ଖାଇଲା ନାହିଁ। ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଏହାର ଉତ୍ତର କ'ଣ ହବ? ଯାହାକି 5 ସେକେଣ୍ଡର ସମୟ ପ୍ରତ୍ୟେକ ପ୍ରଶ୍ନରେ ରହିଛି। ଜାଣିଥିଲେ ଉତ୍ତର ଆପଣ କମେଣ୍ଟରେ ଦେଇପାରିବେ। ତେବେ ଚାଲନ୍ତୁ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି ସମୟ ସରିବା ପରେ। ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା, ସମୟ ସରିଛି। ଜାଲ। ଜାଲ ଏଠି କୁହାଯାଇଛି, ଆସିଲା ବଡ଼ ଚଢ଼େଇ ଏତ ଜାଲକୁ କୁହାଯାଇଛି। ବସିଲା ଡେଣା ମେଲାଇ ଅର୍ଥାତ୍ ଜାଲ ପକେଇଲା ବେଳେ ଯେମିତି ଡେଣା ମେଲେଇ ସେ ଯାଇଥାଏ ଏବଂ ଧରିଲା ମାଛ ଖାଇଲା ନାହିଁ, କିନ୍ତୁ ସେ ମାଛ ଧରେ କିନ୍ତୁ ଖାଇନଥାଏ। ପରବର୍ତ୍ତୀ ପ୍ରଶ୍ନ, କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଜୀବ ସିଏ କହିଲ ଭାଇ? ତେବେ ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମାଛ, ଯାହାକି କାଟିଲେ ରକ୍ତ ନାହିଁ, ରକ୍ତ ବାହାରେନି କି କୁଟିଲେ ତାର ହାଡ଼ ନାହିଁ, ସେ ଜୀବଟି ହେଉଛି ଚୁଙ୍ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପଥରରୁ ପାଣି ବାହାରେ? ବଢିଆ ପ୍ରଶ୍ନଟି। କେଉଁ ପଥରରୁ ପାଣି ବାହାରେ? ଦର୍ଶକ ଜାଣିଛନ୍ତି କି? କମେଣ୍ଟରେ ଦେଇଦିଅନ୍ତୁ। ଆପଣମାନଙ୍କର ଉତ୍ତର ମୁଁ ସବୁବେଳେ ଦେଖିଥାଏ। ତେବେ ଏହାର ସଠିକ ଉତ୍ତର ହେଉଛି କୁଆ ପଥର। କୁଆ ପଥର, ଆପଣମାନେ ବର୍ଷା ହେଲା ବେଳେ କୁଆ ପଥର ପରେ ଦେଖିଥିବେ। ସେଇ କୁଆ ପଥର ଗୋଟିଏ ପଥର, କୁଆ ପଥର, ସେଥିରେ ପାଣି ବାହାରେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନାହିଁ? କାହାକୁ ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନାହିଁ, ପ୍ରଶ୍ନ ରହିଛି। ଜାଣିଥିବେ କମେଣ୍ଟରେ ଉତ୍ତର ଦିଅନ୍ତୁ। ତେବେ ସମୟ ସରିସାରିଛି। ଏହାର ସଠିକ ଉତ୍ତର ହେଉଛି ପଙ୍ଖା। ଫ୍ୟାନକୁ ଆମେ ଚଲେଇଲେ ସେ ଚାଲେ କିନ୍ତୁ ଆଗକୁ ଯାଇପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ବର୍ଷରେ ଥରେ କିଣନ୍ତି, ବର୍ଷ ସାରା ବ୍ୟବହାର କରନ୍ତି ଏବଂ ତାପରେ ଫିଙ୍ଗି ଦିଅନ୍ତି? ତାହା କଣ ଯାହା ବର୍ଷରେ ଥରେ କିଣନ୍ତି, ବର୍ଷ ସାରା ବ୍ୟବହାର କରନ୍ତି ଏବଂ ତାପରେ ଫିଙ୍ଗି ଦିଅନ୍ତି? ସମୟ ଚାଲିଛି, ଆପଣମାନେ ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ତେବେ ଏହାର ସଠିକ ଉତ୍ତର ହେଉଛି କ୍ୟାଲେଣ୍ଡର, ଯାହାକି ବର୍ଷକୁ ଥରେ କିଣନ୍ତି କ୍ୟାଲେଣ୍ଡର, ବର୍ଷ ସାରା ବ୍ୟବହାର କରନ୍ତି, ତାପରେ ଫୋପାଡ଼ି ଦିଅନ୍ତି। ତ ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ରଖିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ସେ କିଏ? ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର। ଆପଣମାନେ ଜାଣିଥିଲେ ନିହାତି ଏହି ସମୟ ଭିତରେ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଏହାର ସଠିକ ଉତ୍ତର ଉପରେ ନଜର ପକେଇବା। ତ ଏହାର ସଠିକ ଉତ୍ତର ହେଉଛି ବସ୍ କଣ୍ଡକ୍ଟର। କିପରି ନା ଭିକାରୀ ନୁହେଁ କିନ୍ତୁ ପଇସା ମଧ୍ୟ ମାଗିଥାଏ, ଘଣ୍ଟି ବଜାଇଥାଏ, ପର୍ସ ତା ପାଖରେ ଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ପକ୍ଷୀ ଉଭୟ ଆଗକୁ ଓ ପଛକୁ ଉଡ଼ିପାରେ, ସେ କିଏ ବା ସେ ପକ୍ଷୀର ନାମ କଣ? ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣ ଜାଣିଥିଲେ କମେଣ୍ଟରେ ରଖନ୍ତୁ। ତ ଏହାର ସଠିକ ଉତ୍ତର ହେଉଛି ହମିଂ ବାର୍ଡ, ଯାହାକି ଗୋଟିଏ ପକ୍ଷୀ ଆଗକୁ ଏବଂ ପଛକୁ ଉଡ଼ି ପାରିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ? ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ଏହାର ସଠିକ ଉତ୍ତର ଉପରେ ନଜର ପକେଇବା, ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହାର ସଠିକ ଉତ୍ତର ଜାଣିଲେ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ,
ସେ କିଏ ଯିଏ କାନ୍ଥରେ ଚାଲେ କିନ୍ତୁ ଆଗକୁ ଯାଇନଥାଏ? ଦର୍ଶକ ବନ୍ଧୁ, ସେ କିଏ ଯିଏ କାନ୍ଥରେ ଚାଲେ କିନ୍ତୁ ଆଗକୁ ଯାଇନଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ ଏବଂ ଆପଣମାନେ ନିହାତି ଏହାର ଉତ୍ତର କମେଣ୍ଟରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏଇ ପ୍ରଶ୍ନର ସଠିକ ଉତ୍ତରଟି ଦେଖିନେବା, ଯାହାକି ସେ କିଏ ଯିଏ କାନ୍ଥରେ ଚାଲେ କିନ୍ତୁ ଆଗକୁ ଯାଇନଥାଏ? କାନ୍ଥ ଘଣ୍ଟା। କାନ୍ଥ ଘଣ୍ଟା ଜାଣିଲେ। ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ରହିଛି, ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ, ତାହା କ'ଣ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ, ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ, ତାହା କ'ଣ? ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ନିହାତି ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ, ଯାହାକି ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣଙ୍କର ଦେଖିଥାଏ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଲୁଣ, ଯାହାକି ଲୁଣ ମା ଠାରୁ ଅର୍ଥାତ୍ ପାଣିରୁ, ସମୁଦ୍ର ଜଳରୁ ସୃଷ୍ଟି ହୋଇଥାଏ ଏବଂ ସେ ଜଳରୁ ସୃଷ୍ଟି ହୋଇଥାଏ, କିନ୍ତୁ ଜଳ ମିଶିଲା ପରେ ସେ ପୁଣି ମରିଯାଇଥାଏ। ମା ଠାରୁ ସୃଷ୍ଟି ହୁଏ, ମା ଛୁଇଁଲେ ମରିଯାଏ। ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍।